ଭୁବନେଶ୍ୱର ପରେ ଏବେ ବାରିପଦାରେ ଛୁଆ ଅଦଳ ବଦଳକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। ହେଲା ପୁଅ, ଦେଲେ ଝିଅ। ସ୍ତ୍ରୀ ଜନ୍ମ କରିଥିଲା ପୁଅ, ହେଲେ ନର୍ସ ଆଣି ସ୍ୱାମୀଙ୍କ ହାତରେ ପିଲାକୁ ଧରାଇ କପଡ଼ା ହଟେଇ ଦେଖିଲା ବେଳକୁ ହାତରେ ଅଛି ଝିଅ, ଯାହାକୁ ଦେଖି ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ଭୁବନେଶ୍ୱର କ୍ୟାପିଟାଲ ପରେ ଏବେ ବାରିପଦା ପିଆର୍ଏମ୍ ମେଡିକାଲରେ ଶିଶୁ ଅଦଳ ବଦଳ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି କୁଳିଆନା ଥାନା କିଶନଡାହି ଅଞ୍ଚଳର ରଙ୍ଗଲାଲ ସିଂ। ମେଡିକାଲରେ ରଙ୍ଗଲାଲଙ୍କ ସ୍ତ୍ରୀ ଏକ ଶିଶୁକୁ ଜନ୍ମ ଦେଇଥିଲେ। ସନ୍ତାନ ପ୍ରସବ ପରେ ଶିଶୁ ପୁତ୍ର ହୋଇଥିବା ନେଇ ନର୍ସ କହିଥିଲେ, କିନ୍ତୁ କିଛି ସମୟ ପରେ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ରଙ୍ଗଲାଲ। ତେଣୁ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସୂଚନା ମୁତାବିକ, ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସମାନ ଘଟଣା ଘଟିଥିଲା। ତେବେ ଏହି ଘଟଣା କେତେ ଦୂର ସତ? ସତରେ କ'ଣ ତାଙ୍କ ଜନ୍ମ କଲା ପିଲାକୁ ଅଦଳ ବଦଳ କରାଯାଇଛି କି ନା ଏହା ପଛରେ ରହିଛି କିଛି ଭ୍ରମ? ଯଦି କିଏ ଏଭଳି କରିଛି, ତେବେ କ'ଣ ପାଇଁ କରିଛି? ଏଭଳି କରିବା ପଛରେ କ'ଣ ରହିଛି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ? ଆଉ ଲଗାତାର କିଛି ଦିନ ହେବ ଏହି ପିଲା ଅଦଳ ବଦଳର ଚେର ଗୋଟେ ପରେ ଗୋଟେ ଜିଲ୍ଲାକୁ ମାଡ଼ିବାରେ ଲାଗିଛି, ଆଉ ଯାହାଦ୍ୱାରା ଜନ୍ମ କରିଥିବା ବାପା ମା ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ କୋଳରୁ ତାଙ୍କ ପିଲାକୁ ଛଡ଼େଇ ନିଆଯାଉଛି। ଏଭଳି କରିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏଭଳି କାମ କରୁଥିବା ଲୋକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।